2023 ମସିହା, 2023 ଏପ୍ରିଲ ମାସରେ ନାକ୍ ଆସିଥିଲା। UGC guideline ଅଛି କି 5 ବର୍ଷ ଥରେ ଆସିବା କଥା, କ୍ୟାମ୍ପସକୁ ନାକ୍ ଟିମ୍ ଆସିବା କଥା। କିନ୍ତୁ 2023 ଏପ୍ରିଲ ମାସରେ ଆସିଥିଲା, ପୁଣି 5 ମାସ ଯାଇନି ପୁଣି ଆସୁଛି ନାକ୍ ଟିମ୍। ତାମାନେ 100 କୋଟି ଟଙ୍କା ଯେଉଁ ନାକ୍ ଏ ଆମ ବେଳେ ଏ ପ୍ଲସ୍ ପାଇଥିଲା, 2016-17 ବେଳକୁ ଏ ପ୍ଲସ୍ ପାଇଥିଲା ବିଶ୍ୱବିଦ୍ୟାଳୟ। କିନ୍ତୁ ଏ ପ୍ରିଭିୟସ୍ ତାକୁ ଏ ପ୍ଲସ୍ରେ ଏରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। ତେଣୁ ପୁଣି ତାକୁ ଜାଣିଶୁଣି ଡକାହେଉଛି ଆଉ ନାକ୍ ଏ ପ୍ଲସ୍ କିଣିବା ପାଇଁ ତାକୁ ପଇସା ଦିଆହେଉଛି ନାକ୍ ଟିମ୍କୁ। ଆଉ ସବୁଠୁ ଦୁଃଖର କଥା ଏଇଥିପାଇଁ କହିବି କି ପିଲାମାନଙ୍କ ପାଇଁ ବିଶେଷ କରି ଭଲ ଜିମ୍ ନାହିଁ, ଭଲ ଖାଇବା ପିଇବା ନାହିଁ, ମାନେ ରହିବା ପାଇଁ ଜାଗା ନାହିଁ। ବିଏମ୍ସି କି ନ ଦେଇକି କାମ ସେମାନେ ଦେଉଛନ୍ତି ସୁଲଭ ବୋଲି ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ଦେଉଛନ୍ତି, କାମ ଦେଉଛନ୍ତି ସଫା କାମ। ଏବେ 5 ମାସ ତଳେ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ସୁଲଭକୁ କାମ ଦେଇକି, ପୁଣି କାମ କଲେଣି ସେଇ 30 ଲକ୍ଷ ଟଙ୍କା କି 40 ଲକ୍ଷ ଟଙ୍କା ପୁଣି ସେଇ ମାନେ 5 ମାସରେ ଥରେ 30 ଲକ୍ଷ ଟଙ୍କା ପୁଣି ଖର୍ଚ୍ଚ କରିବେ। ରଙ୍ଗ କାମ କରିଥିଲେ 1.5 କୋଟି ଟଙ୍କା ଖର୍ଚ୍ଚ କରିକି 5 ମାସ ତଳେ, ପୁଣି ରଙ୍ଗ କାମ 15 କୋଟି, ମାନେ 5 କୋଟି ଟଙ୍କାର ପୁଣି କାମ ହେବ ଉତ୍କଳ ୟୁନିଭର୍ସିଟିରେ। ତାମାନେ କ'ଣ ଇଏ କ'ଣ ଚାଲିଛି? 5 ମାସ ଥରେ ଯଦି ଏମିତି ମାନେ ବେଶୀ ଆଉ କିଛି ତଳେ ପିଲାମାନେ ଲେଖିଥିଲେ "We support Pandian". ଆରେ ମାନେ କ'ଣ ତମେ ସେ କ'ଣ ମହାପୁରୁଷ ନା କିଏ? ତମେ ଯଦି ଲେଖିବାର ଅଛି ସମସ୍ତଙ୍କ ମାନେ ମହାପୁରୁଷଙ୍କ ନାଁରେ ଲେଖ। ତ ମାନେ 5 ମାସ ଥରେ ନାଁକୁ କିଣିକି ପୋଷା ଗୁଣ୍ଡାମାନଙ୍କୁ ପାଳିକି ତମେ ହେଉଛି ମାନେ ନିଜ ତରଫରୁ ନିଜ ପଇସା ମାଲାମାଲ ହେବାକୁ ଚାହୁଁଛ। ଏଇଥିପାଇଁ ତମେ ଡାକୁଛ ନାକ୍ ଟିମ୍କୁ ବାରମ୍ବାର। ମାନେ ପୋଷା ଗୁଣ୍ଡାମାନଙ୍କୁ ପଇସା ଦେଇକି, ପୋଷା ଗୁଣ୍ଡାମାନଙ୍କୁ କାମ ଦେଇକି ତମେ ବାରମ୍ବାର ବାରମ୍ବାର ଏଇଥିପାଇଁ ଡାକୁଛ ନାକ୍ ଟିମ୍। 5 ମାସରେ ଥରେ ଆସୁ ନା। UGC ତ ଗାଇଡ଼ଲାଇନ୍ ଅଛି 2 ବର୍ଷରେ ଥରେ, 5 ବର୍ଷରେ ଥରେ ଆସିବା ପାଇଁ। 5 ମାସରେ ଥରେ କ'ଣ ପାଇଁ ଆସୁଛି ପୁଣି?
ଏଇ ଜିନିଷଟା ଆଗରୁ କିଏ କରୁଥିଲେ, ଆଜି କିଏ କହିଲେ?
ନା ନାଇଁ, ଆଗରୁ ଆମେ ବହୁତ ଥର କହିଛୁ, ବହୁତ ଥର କହିଛୁ, କିନ୍ତୁ ମାନେ ଭିସି ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଏତିକି କହିବାକୁ ଚାହୁଁଛୁ, ଭାଇମାନେ, ଆପଣ ଥରେ ଭିସିଙ୍କୁ ରିକ୍ୱେଷ୍ଟ, ଭିସିଙ୍କୁ ପଚାରନ୍ତୁ, 5 ମାସ ତଳେ ତ ଆସିଥିଲେ ନାକ୍ ଟିମ୍, ପୁଣି କ'ଣ ପାଇଁ 5 ମାସ ପରେ ପୁଣି ନାକ୍ ଟିମ୍ କ'ଣ ପାଇଁ ଆସୁଛି? ଆପଣ ଟିକେ ଗାଇଡ଼, ଆପଣଙ୍କର କାଇଣ୍ଡଲି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ଭିସିଙ୍କୁ ପଚାରନ୍ତୁ।
ଓମ୍ ଟିଭି, ସକାରାତ୍ମକ ସମ୍ବାଦ।